ସମ୍ବଲପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମୀକ୍ଷା ବୈଠକ କରିଛନ୍ତି। କାଲିଠାରୁ ଅର୍ଥାତ୍ ମାର୍ଚ୍ଚ ୧ରୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଯାଇଥିବା ନୂଆ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏପର୍ଯ୍ୟନ୍ତ 4 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବା ସହିତ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବ। ଏହାସହ ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡ ସର୍ଭେ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଭୂତ ରାସନ କାର୍ଡ ବିଜେଡି ଅମଳ କାମ ବୋଲି ମନ୍ତ୍ରୀ କହିଛନ୍ତି। ରବି ଧାନ କିଣାରେ ମଧ୍ୟ ଚାଷୀ ବୋନସ୍ ବା ସବସିଡି ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
eKYC ମଧ୍ୟ ଭଲ 92% ସରିଯାଇଛି। ମାର୍ଚ୍ଚ 31 ସୁଦ୍ଧା eKYC ସରିବ। ତାରି ଭିତରେ ମୁଁ ଭାବୁଛି eKYC ମଧ୍ୟ କାମ ସରିଯିବ। ତାପରେ ଆମେ ଏବେ ନୂଆ ରାସନ କାର୍ଡ ଦବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଟା ସର୍ଭେ କରିସାରିଲା ପରେ ପୁଣି ନୂଆ ରାସନ କାର୍ଡ ମଧ୍ୟ ଆମେ ଦେଇଦେବୁ।